ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ସୁପରଫାଷ୍ଟକୁ। ଆଜି ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିବା ସମସ୍ତ ଅଭିନେତାମାନଙ୍କର ସ୍ତ୍ରୀମାନେ କ'ଣ କରୁଛନ୍ତି। ପ୍ରଥମେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବାବୁସାନ ମହାନ୍ତି। ତାଙ୍କ ସ୍ତ୍ରୀ ତୃପ୍ତି ଭୁବନେଶ୍ୱରର ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି। ଦ୍ୱିତୀୟରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ମାମା ମିଶ୍ର ଜଣେ ଗୃହିଣୀ। ତୃତୀୟରେ ଆସୁଛନ୍ତି ଦୀପକ। ଅଭିନେତା ଦୀପକଙ୍କର ସ୍ତ୍ରୀ ଜଣେ ଡାକ୍ତର ଭାବରେ କାମ କରୁଛନ୍ତି। ଚତୁର୍ଥରେ ଆସୁଛନ୍ତି ଆକାଶ। ଅଭିନେତା ଆକାଶଙ୍କ ସ୍ତ୍ରୀ ଜଣେ ସୋସିଆଲ ୱାର୍କର। ପଞ୍ଚମରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଅର୍ଦ୍ଧେନ୍ଦୁ। ତାଙ୍କ ସ୍ତ୍ରୀ ପେଶାରେ ଜଣେ ଡାକ୍ତର। ଷଷ୍ଠରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅରିନ୍ଦମ। ଅରିନ୍ଦମଙ୍କ ସ୍ତ୍ରୀ ଜଣେ ସୋସିଆଲ ୱାର୍କର। ସପ୍ତମରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅମ୍ଳାନ। ଅଭିନେତା ଅମ୍ଳାନଙ୍କ ସ୍ତ୍ରୀ ଏବେ କିଟ୍ କଲେଜରେ ବିଟେକ୍ କରୁଛନ୍ତି। ଅଷ୍ଟମରେ ଆସୁଛନ୍ତି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତା ଶ୍ରୀତମ। ଶ୍ରୀତମଙ୍କ ସ୍ତ୍ରୀ ଜଣେ ହାଉସ୍ ୱାଇଫ୍। ଆପଣମାନଙ୍କୁ କେଉଁ ଅଭିନେତାଙ୍କ ସ୍ତ୍ରୀ ଅଧିକ ସୁନ୍ଦର ଲାଗୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ ଦୁନିଆ ବିଷୟରେ ନୂଆ ନୂଆ ଖବର ଜାଣିବା ପାଇଁ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ସୁପରଫାଷ୍ଟକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଖବର ଜାଣିପାରିବେ।